ହରେ କୃଷ୍ଣ। ଆମେ ଆସିଛୁ ଛାତକୁ। ଆମେ ମାନେ ମୁଁ ଆଉ ମୋ ଧନ, ମୋ କ୍ୟୁଟ୍ ଧନ ଆସିଛୁ। କପଡ଼ା ଲତା ବହୁତ କାଚିଥିଲି, ଶୁଖେଇବାକୁ ଦେଇଥିଲି, ତ ଦର୍ଶନ କରିଦିଅନ୍ତୁ। ଗେଲୁ ଗେଲୁ କାନୁ ଆସିଛୁ ଆମେ। ଏଇଠି ଟିକେ ବସିବୁ। ଆଜି ଟିକେ ମୁଁ ଜଲ୍ଦି ଆସିଲି, କାହିଁକି ନା ଗୋଟେ ଆପଣମାନେ ଜାଣିଥିବେ, ସନ୍ଦୀପନା ଜାଣିଛନ୍ତି ଯେ ମୋ ବାର୍ଥଡେରେ ବି ଥିଲା, ମୋ ଷ୍ଟୁଡେଣ୍ଟ। ଆଜି ବାର୍ଥଡେ ଅଛି, ତ ଯିବି। ପବନ ବହୁତ ଜୋରେ ହେଉଛି, ମୋ ଆବାଜ ବହୁତ କମ୍ ଆସୁଛି, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଛି। ଆଉ କାହ୍ନୁ ଆଜି ଯାଇପାରିବେନି ମୋ ସାଙ୍ଗରେ, ସବୁବେଳେ ଯାଇପାରିବେନି, ମୁଁ କିଛି ସମୟ ପାଇଁ ଯିବି। ତ ଏବେଠୁ ଟିକେ ଦର୍ଶନ କରିବା। ମୋତେ ବହୁତ ଭଲ ଲାଗୁଛି। ହିଁ ବସିବୁ, ଏଇଭଳିଆ ବସିବୁ। ଏଇଠି ସବୁ ରୋଡ଼ ଅଛି। ମୁଁ ତ ମୋ ଧନଟାକୁ କେଉଁଠି ନେଇପାରୁନି। ଏଇଠି ବସିକି ବାବୁ ଦେଖିବେ, ଏପଟ ସେପଟ କରିବେ। ଆଉ ଏମିତି ବସିବୁ କିଛି ସମୟ, କିଛି ସମୟ ମାନେ ଗୋଟେ ଘଣ୍ଟା ଖଣ୍ଡେ ବସିବି, ତାପରକୁ ପୁଣି ରୁମ୍କୁ ଯିବି। ତ ଆଜି ନେଲ୍ ପଲିସ୍ ଲଗେଇଥିଲେ, କେମିତି ଦେଖାଯାଉଛି? କ'ଣ ହେଲା? କ'ଣ ହେଇଛି? ଭଲ ଲାଗୁନି? ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି, ମୁଁ ଜାଣିଛି। ଛୋଟ କଥାଟିଏ, କାରଣ ଏଇଟା ତ ସମସ୍ତେ ଜାଣିଛନ୍ତି। ଫିର୍ ବି ବସିଛି କ'ଣ, ବସି ବସି କ'ଣ ଭିଡ଼ିଓ କରିବି? ଗୋଟେ କଥା କହିଦିଏ ଯେଉଁଟାକି ଆପଣମାନେ ଜାଣିଛନ୍ତି। ଯେଉଁ କୁନି କୁନି ପିଲା ଦେଖୁଥିବେ, ସେ ତ ଜାଣିନଥିବେ, ଯଦି ସେ ଦେଖିଲେ କିଛି ଜାଣିବେ। ଯିଏ ମୋ କୋଳରେ ବସିଛନ୍ତି ନା, ଦେଖେଇ ଦେଉଛି। ଧନ ତ ସେ କ'ଣ କରିଛନ୍ତି ନା, ଗୋଟିଏ ହାତରେ ଲଡ଼ୁ ଧରିଛନ୍ତି, ଆଉ ଗୋଟେ ହାତରେ ବି ଲଡ଼ୁ ଅଛି। ଗୋଟେ ହାତରେ ଯେଉଁ ଲଡ଼ୁ ଅଛି ସେଇଟା ମୁହଁକୁ ଯାଉଛି, ଆଉ ଗୋଟେ ତଳେ ଅଛି। ତ ତାଙ୍କୁ ଲଡ୍ଡୁଗୋପାଳ କୁହନ୍ତି। ଲଡ୍ଡୁଗୋପାଳ କାହିଁକି କହନ୍ତି, ମୁଁ ଆଜି କହିବି। ପୁଣି ଏଇଟା ତ ବହୁତ ପୁରୁଣା କଥା। ପାଖକୁ ଟିକେ ଆଣେ, ମୁଁ କ'ଣ କରିବି, ଭିଡ଼ିଓ ଗୋଟେ ବନେଇବିନି ଯେ। ପାଖକୁ ଟିକେ ଆଣେ। ଏପଟରେ ବହୁତ ପବନ ହେଉଛି, ଆବାଜ ବି ଶୁଭିବନି। ସେପଟରେ ଦୂରରେ ରଖିଲେ କ'ଣ ହେବ, କିଛି ଦେଖାଯାଉନି। ଲଡ୍ଡୁଗୋପାଳ କାହିଁକି ହେଇଛି ନା, ଏଇଟା ବହୁତ ପୁରୁଣା କଥା, ସମସ୍ତେ ଜାଣିଥିବେ, ବହୁତ ପୁରୁଣା କଥା। ତ ଆମର ଥିଲେ କୁମ୍ଭନ ଦାସ ଜୀ ଥିଲେ, ସିଏ କୃଷ୍ଣ ଭକ୍ତି କରୁଥିଲେ, କୃଷ୍ଣଙ୍କ ସେବା କରୁଥିଲେ, ବହୁତ ସେବା କରୁଥିଲେ। ଯେମିତିକି ସେ କେଉଁଠି ବି ଛାଡ଼ିକି ଯାଇପାରୁନଥିଲେ, କାରଣ ଛାଡ଼ିକି ଗଲେ କାଳେ ସେବା କରିପାରିବେନି, ଅଧା ଖାଟିଆ ହେଇଯିବ, ରହିଯିବ। ସେତିକି ସେ ଯେତିକି ଇଚ୍ଛା ଶକ୍ତି କରୁଥିଲେ, ତାଙ୍କର ଇଚ୍ଛାରେ କରୁଥିଲେ, ସେଇଟା କାଳେ ବନ୍ଦ ହେଇଯିବ, ରହିଯିବ, ସେ କରୁନଥିଲେ। ସେଥିପାଇଁ କେଉଁଠି ଛାଡ଼ିକି ବି ଯାଉନଥିଲେ। ତ ଏମିତି ଦିନେ କ'ଣ ହେଇଛି ନା, ତାଙ୍କର ସିଏ କବି ଥିଲେ ଆଉ କଥା ପ୍ରବଚକ ଥିଲେ। ତ ତାଙ୍କୁ କଥା କରିବା ପାଇଁ ବୃନ୍ଦାବନରୁ ଆସିଲା, ଡକରା ଆସିଲା, ଯେମିତିକି ଉତ୍ସବ ହେବ, ତାଙ୍କୁ ଡକାଯିବ। ତ ସିଏ କ'ଣ କଲେ ନା, ଗଲେନି, ପ୍ରଥମେ ମନା କଲେ। ଆପଣମାନଙ୍କୁ ମୋ ଆବାଜ ଶୁଭାଯାଉଛି? ମନା କଲେ। ମନା କଲା ପରେ କ'ଣ ହେଲା ନା, ପୁଣି ବହୁତ ଭକ୍ତମାନେ ବାଧ୍ୟ କଲେ କି ଏତେ ବଡ଼ ଭକ୍ତ, ତାଙ୍କ ମୁହଁରୁ ଶୁଣିବା ପାଇଁ। ସେ କବି ବି ଥିଲେ ବହୁତ କିଛି। ତ ତାଙ୍କୁ ଡାକିବା ପାଇଁ, ତାଙ୍କ ମୁଖରୁ ପଦେ କଥା ଶୁଣିବା ପାଇଁ, ଭଗବତ କଥା ଶୁଣିବା ପାଇଁ ଲୋକମାନେ ବହୁତ ଉତ୍ସୁକ ଥିଲେ, ରହୁଥିଲେ ସେ ଟାଇମ୍ରେ। ଆଉ ସେ କଥା ଶୁଣିବା ପାଇଁ ତାଙ୍କୁ ନିମନ୍ତ୍ରଣ ଆସିଲା। ସେଠୁ ମନା କରିବା ପରିବର୍ତ୍ତେ ବି ପୁଣି ଯେତେବେଳେ ଭକ୍ତମାନେ ବାଧ୍ୟ କଲେ, ସେ ପୁଣି ନିଶ୍ଚିତ କଲେ କି ହଁ, ମୁଁ ଯିବି, ଯିବି, ଯିବି। ମାନେ ଏଠି ପୂଜା କାର୍ଯ୍ୟ ସାରିକି ଭୋଗ ପ୍ରସାଦ ସବୁ ରେଡ଼ି କରିଦେଇ ମୁଁ ପୁଣି ଯିବି। ତ ତାଙ୍କର ପୁଅ ଥିଲା, ତାଙ୍କ ନାଁ ଥିଲା ରଘୁନନ୍ଦନ। ଠିକ୍ ଅଛି। ତ ରଘୁନନ୍ଦନକୁ ବତେଇ ଗଲେ। ରଘୁନନ୍ଦନ ବି ଛୋଟ ଥିଲେ, ତ ରଘୁନନ୍ଦନକୁ କହିଗଲେ ଯେ ବାବାରେ, ମୁଁ ଯାଉଛି କଥା କରିବା ପାଇଁ, ତ ଏଠି ଭଗବାନ କୃଷ୍ଣକୁ ଗୋଟେ କାମ କରିବୁ, ମୁଁ ଭୋଗ ସବୁ ରେଡ଼ି କରିଦେଇଛି, ପ୍ରସାଦ ହେଇସାରିଛି, ତାଙ୍କୁ ଭୋଗଟା ଲଗେଇଦେବୁ। ତ ଇଣ୍ଟରେଷ୍ଟିଂ କଥା ହେଲା ଏଇଆ କି ସେ କହିଦେଇ ପଳେଇଗଲେ। ତାପରେ ସିଏ ଯେତେବେଳେ ଫେରନ୍ତି, ମାନେ କଥାରୁ ଯେତେବେଳେ ଫେରିଲେ, ସେତେବେଳେ କ'ଣ ହେଲା ନା ସେ କହିଲେ, ରଘୁନନ୍ଦନକୁ କହିଲେ କି ରଘୁନନ୍ଦନ, ତମେ ଭୋଗ ଲଗେଇଥିଲ, ପ୍ରସାଦ ଲଗେଇଥିଲ? ତ ସେତେବେଳେ କ'ଣ ହେଇଥିଲା, ପ୍ରସାଦ ଲଗେଇବାକୁ ବାପା ତ ପଳେଇଲେ, କଥାକୁ ପଳେଇଲେ। ତ ରଘୁନନ୍ଦନ କ'ଣ କରିଥିଲେ ନା ପ୍ରସାଦ ଦେଲାବେଳେ କୃଷ୍ଣଙ୍କୁ କହିଥିଲେ ଯେ ପ୍ରସାଦ ଏଠି ଲାଗିଲା, ଆସିକି କ'ଣ କରିବେ, ଭୋଜନ ଗ୍ରହଣ କରିବେ, ପ୍ରସାଦ ସେବନ କରିବେ। ତ କୃଷ୍ଣ ଆସିନଥିଲେ। ଠିକ୍ ଅଛି, କୃଷ୍ଣ ଆସିନଥିଲେ। ସେଠୁ ସିଏ ବି ଛୋଟ ପିଲା ନା, ସିଏ ବି ଜାଣିପାରୁନାହାନ୍ତି। ସିଏ ବାର ବାର କହିଲେ, ବାର ବାର ଯେତେବେଳେ କହିଲେ ଠାକୁର ଆସୁନାହାନ୍ତି, ସେଠୁ ସିଏ ଭାବିଥିଲେ ଠାକୁର ଆସି ଖାଇବେ। ତ ଏମିତି ହେଲା କି ବହୁତ ବାଧ୍ୟ କଲା ପରେ ରଘୁନନ୍ଦନ କାନ୍ଦି ପକାଇଲେ। କାନ୍ଦିକି ଲାଷ୍ଟକୁ କହିଲେ କି କୃଷ୍ଣଙ୍କୁ କହିଲେ କି ହେ କୃଷ୍ଣ, ଆସିକି ପ୍ରସାଦ ଗ୍ରହଣ କର, ଖାଇବା ପାଇଁ କହିଲେ। ତ ସେଠୁ ସେତେବେଳେ କ'ଣ ହେଇଥିଲା ନା କୃଷ୍ଣ ଗୋଟେ ବାଲ ଅବସ୍ଥାରେ, ମାନେ ଛୋଟ ପିଲା ହେଇକି, ଏଇ ଆମର କୁନି ପିଲା ହେଇକି, ଏଇ ପିଲା ହେଇକି ଆସିଥିଲେ। ଆସିକି ପ୍ରସାଦ ଖାଇଲେ। ଠିକ୍ ଅଛି। ପ୍ରସାଦ ଖାଇଲା ପରେ ପଳେଇଗଲେ, ସବୁ ଖାଇଦେଲେ। ତା ଯେତେବେଳେ ବାବା ଆସିକି ପଚାରିଲେ, ଯିଏକି ମୁଁ ଏବେ କହୁଥିଲି, ଯେମିତିକି ଆସିକି ପଚାରିଲେ ପ୍ରସାଦ ଦେଇଥିଲ କି ନାହିଁ, ପ୍ରସାଦ କାହିଁ ଦିଅ? ତ ରଘୁନନ୍ଦନ କହିଲେ ଠାକୁର ଖାଇ ଦେଇଛନ୍ତି। ସିଏ ଭାବିଲେ କ'ଣ ନା ଇଏ ଛୋଟ ପିଲା ତ ବୋଧେ ଖାଇ ଦେଇଛି। ଆଉ ଏମିତି ହେଲା କି ଏଇଟା ଡେଲିକା କଥା ହେଇଗଲା, ଯେମିତିକି ସବୁଦିନ ଆସିବେ। ସିଏ ବି ଭାବିଲେ ହଁ, ମୁଁ ସକାଳୁ ସକାଳୁ ସବୁକିଛି, କୁମନ ଦାସ ଭାବିଲେ କି ସକାଳୁ ସକାଳୁ ମୁଁ ସବୁକିଛି ରେଡ଼ି କରିଦେଇକି ଯିବି, ପୂଜା ଭୋଗ ଲଗେଇ ଦେଇକି ଯିବି, ତାପରେ ଆସିକି ବାକି କାମ ପୁଅ କରିଦେବ, ତାପରେକୁ ମାନେ ମୁଁ ଆସିବି ଆଉ କ'ଣ। ସବୁଦିନ ସେ କଥା କରିବାକୁ ଗଲେ। ତ କଥା କରିବାକୁ ଗଲା ବେଳକୁ ସବୁଦିନର ଘଟଣା ହେଇଗଲା କି ଆସିବେ, ଆସିଲା ବେଳକୁ ପ୍ରସାଦ ନଥିବ। ତ ସେତେବେଳକୁ କ'ଣ ହୁଏ ନା ଏ ଗୋଟେ ଦିନ ସେ ଭାବିଲେ ରଘୁନନ୍ଦନ ମିଛ କହୁଛି, କାଳେ ପୁଅ ଛୋଟ ଅଛି, ବୋଧେ ପୁଅ ଖାଇଦେଉଛି ପ୍ରସାଦ, ପୁଅ ଖାଇଦେଉଛି, ତ ଛୋଟ ଅଛି, କ'ଣ ଗୋଟେ ଗଲତି ହେଉଛି, ଆଉ ଆଜି ଦେଖିବି। ଆଉ ଗୋଟେ ଦିନ କ'ଣ କରୁଛନ୍ତି ନା ଲଡ଼ୁ ସବୁ ବନେଇକି ତାକୁ ରଖିକି, ପ୍ରସାଦ ରୂପରେ ରଖିକି ତାକୁ ଦବା ପାଇଁ କହିଲେ, ଯେମିତି ପ୍ରସାଦ ଲାଗେ ସେମିତି। ତ ଲୁଚିକି ସେ ଦେଖିଲେ କ'ଣଟା ହେଉଛି। ତ ଯେତେବେଳେ ସେ ଏଇଟା କରିବା ପାଇଁ ଭାବିଲେ, ସେୟା ବି କଲେ, ଲୁଚିକି ଦେଖିଲେ। ଲୁଚିକି ଦେଖିଲେ ପରେ କ'ଣ ହେଉଥିଲା, ସବୁଦିନ ଭଳିଆ ରଘୁନନ୍ଦନ ସେମିତି ଦେଉଛନ୍ତି, ପ୍ରସାଦ ଲଗାଉଛନ୍ତି, ଆଉ ଶ୍ରୀକୃଷ୍ଣ ଗୋଟେ ବାଲ ରୂପରେ, ଛୋଟ ପିଲା ରୂପରେ ଆଣ୍ଠେଇ ଆଣ୍ଠେଇ ଆସି କ'ଣ କରୁଛନ୍ତି, ଲଡ଼ୁକୁ ଧରିଛନ୍ତି। ତ ସେଇ ଟାଇମ୍ ଅବସ୍ଥାର, ମାନେ ସେଇ ଅବସ୍ଥାର, ସେଇ ମୁହୂର୍ତ୍ତର ଲଡ଼ୁ ଧରିଛନ୍ତି। ଲଡ଼ୁ ଧରିକି ଠିକ୍ ଦି ହାତରେ ଦୁଇଟା ଲଡ଼ୁ ଧରିକି, ଗୋଟେ ହାତ ତଳେ ଅଛି, ଗୋଟେ ହାତ ଉପରେ, ଖାଇବାକୁ ଜଷ୍ଟ ବାହାରିଛନ୍ତି। ସେଇ ଟାଇମ୍ରେ ହିଁ କୁମ୍ଭନ ଦାସ ଆସିଗଲେ, ପହଞ୍ଚିଗଲେ ଭଗବାନଙ୍କ ପାଖକୁ। କୁମ୍ଭନ ଦାସ ଆସିକି ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଆସିକି ପହଞ୍ଚିଗଲେ, ମାନେ ଦେଖିଲେ, ନିଜ ଆଖିରେ ଦେଖିଲେ ଯେ ଭଗବାନଙ୍କର ବାଲ୍ୟ ଅବସ୍ଥା ଆଉ ଭଗବାନ ଲଡ଼ୁ ଧରିଛନ୍ତି, ଲଡ଼ୁ ଖାଉଛନ୍ତି। ମାନେ ସେ ସିଚୁଏସନ୍ କ'ଣ ହେଇଥିବ ତ ଆପଣମାନେ ଭଲସେ ଜାଣିପାରୁଥିବେ, ମୁଁ ବୁଝିପାରୁଛି। ତ ସେଇ ଟାଇମ୍ରେ ସେ ଆସିଗଲେ, ଆସିକି ଭଗବାନଙ୍କୁ କ୍ଷମା ମାଗୁଥିଲେ। ତ ସେଇ ଟାଇମ୍ରେ ଭଗବାନଙ୍କୁ ଆସିକି ବିନତି କରିକି ଯେଉଁ ଜିନିଷଟା ଆସିଗଲେ, ତ ଭଗବାନ ଯେଉଁ ଅବସ୍ଥାରେ ଥିଲେ, ଯେମିତିକି ଖାଇବା ପାଇଁ ବାହାରିଛନ୍ତି, ଏଇ ଅବସ୍ଥାରେ ଖାଇବା ପାଇଁ ବାହାରିଥିଲେ ଲଡ଼ୁ, ତ ସେଇ ଅବସ୍ଥାରେ ସେ ଜଡ଼ ହେଇଗଲେ, ଷ୍ଟାଚୁ ହେଇଗଲେ। ତ ସେଇ ଅବସ୍ଥାଟା ହିଁ ବାଲ ସ୍ୱରୂପ ଅବସ୍ଥାରେ ଅଛନ୍ତି ଲଡ୍ଡୁଗୋପାଳ ଆଉ ଲଡ଼ୁ ଧରିଛନ୍ତି। ତ ସେଇ ଅବସ୍ଥାରୁ, ସେତିକି ବେଳଠାରୁ ତ ଭଗବାନଙ୍କୁ ଲଡ୍ଡୁଗୋପାଳ କୁହାଗଲା। ତ ଲଡ୍ଡୁଗୋପାଳ କୁହାଗଲା ଆଉ ସେଇଦିନ ଠାରୁ ତାଙ୍କ ନାଁ ହେଇଗଲା ଲଡ୍ଡୁଗୋପାଳ। ଲଡ଼ୁ ଧରିକି ଖାଉଥିଲେ, ତ କୁମ୍ଭନ ଦାସ ଆସିଗଲେ, ତାଙ୍କ ଲଡ଼ୁ ଖାଉଥିଲେ, ତ ସେତିକି ବେଳଠାରୁ ତାଙ୍କର ନାଁ ଲଡ୍ଡୁଗୋପାଳ। ଏଇଟା ବହୁତ ପୁରୁଣା କଥା, 1468, 1568, 1585 ୟା ଭିତରେ କଥା। କାରଣ ମୁଁ ଦେଖୁଥିଲି ରଘୁନନ୍ଦନ, ଯେଉଁ ରଘୁନନ୍ଦନ କହିଲି, ସରି, କୁମ୍ଭନ ଦାସଙ୍କ ଟାଇମ୍ ପିରିୟଡ଼ଟା ଏଇଟା। ତ ଏଇ ଟାଇମ୍ ଭିତରେ ହିଁ କଥା। ଆପଣମାନେ ଜାଣିପାରିଲେ ଲଡ୍ଡୁଗୋପାଳ କାହିଁ ହେଇଛନ୍ତି, ୟାଙ୍କ ନାଁ କେମିତି ମିଳିଲା ଲଡ୍ଡୁଗୋପାଳ, ଆଉ କେବେ କେମିତି କେଉଁ ପରିସ୍ଥିତିରେ ହେଲା ଲଡ୍ଡୁଗୋପାଳ, ଆପଣମାନଙ୍କୁ ମୁଁ କହିଲି। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଜାଣି ତ ଥିବେ, ଆଉ ଫିର୍ ବି ମୁଁ ଆପଣଙ୍କୁ ଯେଉଁ କହନ୍ତିନି ୟାଦେ ତାଜା କରିବା, ସେଇଟା କରିଦେଲି। ଯାହା ବି ମନରେ ଥିବ ଆପଣ ପୁଣି ଥରେ ବି ଭାବିଦେଲେ, ଏଇ ମୋ ସାଙ୍ଗରେ ରହିକି ଭାବିଦେଲେ। ମୁଁ ବି କହୁଛି, ଆପଣମାନେ ବି ଭାବୁଥିବେ, ଜାଣିଥିବେ। କେମିତି ଲାଗିଲା କହିବେ ଆପଣମାନେ। ଆଉ ଆମେ ଆଉ ଟିକେ ବସିବୁ, ଏତେ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ଭିଡ଼ିଓ କରୁନି, ରଖିଲି। ଆମେ ବି ଟିକେ ବୁଲାବୁଲା କରିବୁ, କରିକି ଯିବୁ। ହରେ କୃଷ୍ଣ, ହରେ କୃଷ୍ଣ।